ନଦୀରୁ ପାଣି ଉଠାଇବା ବନ୍ଦ ନହେଲେ ସମଗ୍ର ଜିଲ୍ଲାରେ ଆନ୍ଦୋଳନ ହେବା ସହ ଆନ୍ଦୋଳନ ଭୁବନେଶ୍ୱର ଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଧମକ ଦିଆଯାଇଛି। ସରକାରଙ୍କ ପକ୍ଷରୁ ଏକ ମେଗା ପ୍ରକଳ୍ପ ତିଆରି କରାଯାଇ ଖରସ୍ରୋତା ନଦୀରୁ ପାଣି ଉଠାଯାଇ ପଡ଼ୋଶୀ ଭଦ୍ରକ ଜିଲ୍ଲାକୁ ପାଣି ଦିଆଗଲେ ନଦୀ ଶୁଖିଯିବା ସହ ଚିରସ୍ରୋତା ନଦୀ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା ହଜାର ହଜାର ଲୋକ ଜୀବିକା ହରାଇବେ ଓ ଜିଲ୍ଲାର ଉପକୂଳ ଅଞ୍ଚଳର ପରିବେଶ ବିଗିଡ଼ିଯିବ ବୋଲି କେନ୍ଦ୍ରାପଡ଼ା ସହରର ଗୋପଠାରେ ଅନୁଷ୍ଠିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଭୁବନ ମୋହନ ଜେନା କହିଛନ୍ତି।
ଲକ୍ଷ୍ୟ କ'ଣ ଆଜି ଆପଣଙ୍କର ଯେଉଁ ଖରସ୍ରୋତା ଉପରେ ଯେଉଁ ପାଣି ନେଉଛନ୍ତି ଅଲଗା ଜିଲ୍ଲାକୁ?
ବରୁଣଡିଆ ପାଖରୁ ଖରସ୍ରୋତା ନଦୀରୁ ଜଳ ଉଠେଇ ନେବା ଏହା ଜନବିରୋଧୀ, ଜିଲ୍ଲା ବିରୋଧୀ, ଉପକୂଳ ମାନବ ସଭ୍ୟତା ବିରୋଧୀ। ୟାକୁ ତୁରନ୍ତ ବାତିଲ କରାଯାଉ ଏବଂ ପ୍ରତିଯୋଗିତା କରି ଖରସ୍ରୋତା ଗର୍ଭରେ ଯେତିକି ପାଣି ନାହିଁ ତାର 10 ଗୁଣ ପାଣି ବାଣ୍ଟିବା ଫମ୍ପା ମାଠିଆରୁ ପାଣି ବାଣ୍ଟିବା ପରି ଧୋକାବାଜି କେବଳ।
କିନ୍ତୁ ଆଗାମୀ ଦିନରେ ବିପ୍ଳବ ହେଇଛି, ବର୍ତ୍ତମାନ ସୁଦ୍ଧା ବିପ୍ଳବ ଚାଲିଛି, ଅଧିକାଟା ଆପଣ ଜନ ଆନ୍ଦୋଳନ କ'ଣ କରିବେ?
ସ୍ଥାନୀୟ ଭାବେ ସ୍ୱାର୍ଥ ହାନି ହେଉଥିବା ସ୍ଥାନୀୟ ଜନସାଧାରଣ ଏ ପ୍ରସଙ୍ଗ ଉଠେଇଛନ୍ତି। ଜିଲ୍ଲାବାସୀ ଭାବରେ ଆମେ ଏ ପ୍ରସଙ୍ଗକୁ ଜିଲ୍ଲାର ପ୍ରସଙ୍ଗ ଖାଲି ସୀମିତ କରୁନାହୁଁ, ଏହା ଉପକୂଳ ଅଞ୍ଚଳର ସମସ୍ୟା ଭାବରେ ଆଗାମୀ ଦିନରେ ସାରା ଓଡ଼ିଶାରେ ଏ ପ୍ରସଙ୍ଗ ଉଠିବ, ରାଜ୍ୟ ରାଜଧାନୀରୁ ଏ ପ୍ରସଙ୍ଗ ଉଠିବ।
ଚିରସ୍ରୋତା ନଦୀରୁ ପାଣି ଉଠାଇବାକୁ ନେଇ ଅତୀତରେ ରାଜକନିକା ଅଞ୍ଚଳର ବାସିନ୍ଦାଙ୍କ ଦ୍ୱାରା ଆନ୍ଦୋଳନ ହୋଇଥିଲେ ବି ସରକାର ସେଥିପ୍ରତି କର୍ଣ୍ଣପାତ କରିନାହାନ୍ତି ବୋଲି ଶ୍ରୀ ଜେନା ସାମ୍ବାଦିକମାନଙ୍କୁ କହିବା ସହ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ଓ ଦରକାର ପଡ଼ିଲେ ଏନେଇ ଦଳ ପକ୍ଷରୁ ଭୁବନେଶ୍ୱରରେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ଅନ୍ୟ ନେତାମାନେ ଉପସ୍ଥିତ ଥିଲେ।
ନଦୀ ଜଳ ସମ୍ବଳ ବିଭାଗ ଯାହା ପାଖକୁ ପ୍ରଥମେ ପ୍ରକଳ୍ପ ସ୍ଥିତି ନୁହେଁ, ତାଠୁ ଅବନତି ସ୍ଥିତିରେ ଏହାକୁ ଏ ପ୍ରକଳ୍ପକୁ ଗ୍ରହଣ କରାଗଲା। ମୁଁ ପଚାରିଲି, କେତେ ପାଣି ବହୁଛି ନଦୀରେ? ନା ଆଜ୍ଞା, ଯଥେଷ୍ଟ ପାଣି ଅଛି। ପ୍ରକଳ୍ପ କେତେ ବର୍ଷ ଯିବ? ଯିବ ଆଜ୍ଞା। ସେଥିରେ ଥିବା 62 ପ୍ରକାରର ମ୍ୟାଙ୍ଗ୍ରୋଭ୍ସ, ତା ଉପରେ ନିର୍ଭର କରୁଥିବା
ପାଣି ଅଛି। ଯେତେବେଳେ ଖରସ୍ରୋତାରେ ପାଣି କମିଯିବ, ଅଟୋମେଟିକ୍ ସେ ବ୍ରାହ୍ମଣୀ ପାଣିଟାକୁ ଟାଣିବ। ବ୍ରାହ୍ମଣୀ ପାଣିକି ଟାଣିଲା ପରେ ଆଳି ଏବଂ
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।